ଏ ଯେଉଁ କାଦୁଆ ରାସ୍ତା ଦେଖୁଛନ୍ତି, ଏହି ଦୃଶ୍ୟ କୌଣସି ଅପହଞ୍ଚ ଇଲାକାର ନୁହେଁ, ନା ମାଓ ପ୍ରବଣ ଇଲାକାର ବି ନୁହେଁ। ଏହି ରାସ୍ତା ଦେଇ ତହସିଲଦାର, କଟକ ସଦର ଜନପ୍ରତିନିଧିଠୁ ଆରମ୍ଭ କରି ପ୍ରଶାସନର ବଡ଼ ବଡ଼ ଅଧିକାରୀମାନେ ନୀତିଦିନିଆ ଯିବା ଆସିବା କରନ୍ତି। ଏହି ଦୃଶ୍ୟ ହେଉଛି ପ୍ରଥମ ରାଜବନ୍ଦୀ ତଥା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ରାଧାକୃଷ୍ଣ ବୋଷ, ଜ୍ଞାନମଣ୍ଡଳର ପ୍ରତିଷ୍ଠାତା ମହାନ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବିନୋଦ କାନୁନଗୋ ଏବଂ ବାରବାଟୀ ଷ୍ଟାଡିୟମର ପ୍ରତିଷ୍ଠାତା ସ୍ୱର୍ଗତ ଭୈରବ ଚନ୍ଦ୍ର ମହାନ୍ତିଙ୍କ ଭଳି ଯୋଗଜନ୍ମାଙ୍କ ଜନ୍ମସ୍ଥାନ କଟକ ଜିଲ୍ଲାର କିଶୋରନଗର ଅଞ୍ଚଳ। ଏଭଳି ଯୋଗ ଜନ୍ମାଙ୍କ ପାଇଁ କିଶୋରନଗର ଅଞ୍ଚଳ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। କିଶୋରନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଥିଲା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର। ଲଗାତାର ଦୁଇଥର ନିର୍ବାଚିତ ହୋଇଛନ୍ତି। 2009 ମସିହାରେ କିଶୋରନଗର ନିର୍ବାଚନ ମଣ୍ଡଳୀକୁ ଭାଙ୍ଗି କଟକ ସଦର ନିର୍ବାଚନ ମଣ୍ଡଳୀରେ ମିଶ୍ରଣ କରିଦିଆଗଲା। ଏହା ସଂରକ୍ଷିତ ଆସନ ହେବାରୁ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କାଳନ୍ଦୀ ବେହେରା ଏବଂ ତାଙ୍କ ସୁପୁତ୍ର ଚନ୍ଦ୍ରସାରଥୀ ବେହେରା ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଦୀର୍ଘ 24 ବର୍ଷ ହେବ ଏହି ଅଞ୍ଚଳରୁ ସରକାରୀ ଦଳର ପ୍ରାର୍ଥୀ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଦୀର୍ଘ ଦିନ ହେବ ବିଭିନ୍ନ ସମସ୍ୟା ଘେରରେ କିଶୋରନଗର ଅଞ୍ଚଳ। ଗମନାଗମନ, ସ୍ୱାସ୍ଥ୍ୟ ଏଭଳି ଅନେକ ସମସ୍ୟା। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ 1952 ମସିହାରେ ନିର୍ମିତ ମହାନଦୀ ବନ୍ଧ ଦୁର୍ବଳ ହେବାକୁ ବସିଲାଣି, ଅଥଚ ପ୍ରଶସ୍ତିକରଣ କରାଯାଉନାହିଁ। ସର୍ବପୁରାତନ କିଶୋରନଗର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା, ପ୍ରଥମ ରାଜବନ୍ଦୀ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି କିଶୋରନଗରରେ ଦୁଇଟି ବଡ଼ ଶୀତଳ ଭଣ୍ଡାର ଅଛି। ପ୍ରଥମ ରାଜବନ୍ଦୀ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିକୁ ନିର୍ମାଣ କରିବା, କିଶୋରନଗରରେ ଦୁଇଟି ବଡ଼ ଶୀତଳ ଭଣ୍ଡାର ଅଛି। ତେଣୁ କିଶୋରନଗରରେ ଏକ ଫାୟାର ଷ୍ଟେସନ ପ୍ରତିଷ୍ଠା କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ସେହିଭଳି କିଶୋରନଗରକୁ ସ୍ଥାୟୀ ସଡ଼କ ନିର୍ମାଣ କରିବା ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ଜନପ୍ରତିନିଧିଙ୍କ ଆନ୍ତରିକତା ଅଭାବରୁ ପୂରଣ ହୋଇପାରୁନି। ଏକଥା ଆମେ କହୁନୁ, ବରଂ କିଶୋରନଗର ଅଞ୍ଚଳର ଅଧିବାସୀ କହୁଛନ୍ତି। ଯେଉଁ ଅଞ୍ଚଳର ଜନ୍ମିତ ସନ୍ତାନ ଦିନେ ସମୟ ଥିଲା ବ୍ରିଟିଶ ହୁକୁମତ ବିରୋଧରେ ଦେଶକୁ ସ୍ୱାଧୀନତା ପ୍ରାପ୍ତି ପାଇଁ ନେତୃତ୍ୱ ନେଉଥିଲା, ସେହି ଅଞ୍ଚଳର ସମସ୍ୟା କେବେ ହେଉଛି ସମାଧାନ, ତାହା ରହିଲା ଦେଖିବାକୁ।
ସମସ୍ୟା ହେଉଛି ସେହି ରାଜକୃଷ୍ଣ ବୋଷଙ୍କର ଦ୍ୱାରା ନିର୍ମିତ ହୋଇଥିବା ମହାନଦୀ ନଦୀବନ୍ଧ ଆଜି ବି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ନା ତା'ର ପ୍ରଶସ୍ତିକରଣ ହେଉଛି, ନା ସେ ରାସ୍ତାର ଉନ୍ନତିକରଣ କରାଯାଉଛି। ଆମେ ବାରମ୍ବାର ଖାଲି ଭାଷଣରେ ଶୁଣୁଛୁ ଆମେ ସବୁ କରିଦେବୁ, କିନ୍ତୁ ଫଳ କିଛି ନାହିଁ। ତୃତୀୟ ସମସ୍ୟା ଆମମାନଙ୍କର ହେଉଛି ଯେ ଆପଣଙ୍କର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହେଉ ବା ଏଠି ସରକାରଙ୍କ ତରଫରୁ ଯେଉଁ ଅନୁଷ୍ଠାନ ସବୁ କରାଯାଉଛି, ଏଗୁଡ଼ିକ ସୁଚାରୁ ରୂପେ ପରିଚାଳିତ ହୋଇପାରୁନାହିଁ। କିଶୋରନଗରର ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା।
ସଂଗଠନ ତରଫରୁ ମଧ୍ୟ ଦାବିପତ୍ର କରାଯାଇଥିଲେ ମଧ୍ୟ ଆମର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିବା ତା ମଧ୍ୟ ଗୋଟିଏ ବଡ଼ ସମସ୍ୟା, ଯାହାଫଳରେ ସରକାର ତା ଦେହରେ ଟିକେ ଦୃଷ୍ଟି ଦେବା ଦରକାର। ଅବିକା ନିର୍ବାଚନ ଆସୁ, ମୁଖ୍ୟ ସମସ୍ୟା ହେଉଛି ଯାହା ଆମର ଯେଉଁ ନଦୀବନ୍ଧ ଯେଉଁ ରାସ୍ତା ଅଛି ତାହା ପ୍ରଶସ୍ତିକରଣ ହୋଇପାରୁନି ଏବଂ ରାସ୍ତା ପୁରା ଶୋଚନୀୟ ଅବସ୍ଥା ହୋଇପଡ଼ିଛି। ଆମର ନୂଆ ବଜାର ଠାରୁ, ନୂଆ ବଜାର କୁଷ୍ଠ ଆଶ୍ରମ ଠାରୁ ବାଙ୍କଳ ପର୍ଯ୍ୟନ୍ତ ସେଠି ମାନେ ଅବସ୍ଥା ଏତେ ଶୋଚନୀୟ, ଯାହା ବହୁତ ମାନେ ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ କଷ୍ଟ ହେଉଛି।
ଦୀର୍ଘ ବର୍ଷ ଧରିକିରି କିଶୋରନଗର ନିର୍ବାଚନ ମଣ୍ଡଳୀ ଯେତେବେଳେ ଥିଲା, ସେଠି ମଧ୍ୟ କଂଗ୍ରେସ ତିଷ୍ଠିବା କଷ୍ଟ ହେଉଥିଲା। ଏଠି କଂଗ୍ରେସ ବିରୋଧୀ ହାୱା ଥିଲା, କାରଣ କଂଗ୍ରେସ ସେଭଳି କାମ କଲାନି। ବର୍ତ୍ତମାନ ଏଇ ଯେଉଁ ଦୀର୍ଘ 24 ବର୍ଷ ହେଲାଣି, ଲୋକମାନେ ହାତ ଖୋଲିକିରି ଆଖି ବୁଜିକିରି ନବୀନ ପଟ୍ଟନାୟକଙ୍କ ସରକାରଙ୍କୁ ସମର୍ଥନ ଦେଇ ଆସିଛନ୍ତି, ତାଙ୍କ ଦଳୀୟ ପ୍ରାର୍ଥୀଙ୍କୁ ନିର୍ବାଚିତ କରି ଆସିଛନ୍ତି। କିନ୍ତୁ ପ୍ରଥମ 9 ବର୍ଷ ଯେଭଳି କାମ ହେଇଥିଲା, ପରବର୍ତ୍ତୀ କାଳରେ ଆଉ ସେଭଳି କାମ ହେଇନି। ଆଉ ମୁଖ୍ୟ ଦାବିକୁ ଶୋଇପଡ଼ିଛନ୍ତି, କେହି ଦେଖିବାର ନାହିଁ। ଗୋଟେ ଛୋଟିଆ ଉଦାହରଣ ମୁଁ ଦେବି ଯେ କିଶୋରନଗର ସୋନପୁର ରାସ୍ତା ଆମର କିଶୋରନଗର ଥାନା ପାଖରେ ଯେଉଁଟା ଆରମ୍ଭ ହେଇଛି, ସେଠି ମାତ୍ର 15-17 ଫୁଟର ସରକାରୀ ମାନେ ଘରୋଇ ଜାଗା, ତାକୁ ଏତେ କଦର୍ଯ୍ୟ ଅବସ୍ଥା ରହୁଛି, ଗୋଟେ ଗାଡ଼ି ବି ଯାଇପାରୁନି। ତାକୁ ସରକାର ଯଦି ଅଧିଗ୍ରହଣ କରନ୍ତେ ଏବଂ ଉପଯୁକ୍ତ କ୍ଷତିପୂରଣ ଦିଅନ୍ତେ, ତାହେଲେ ସେ ରାସ୍ତାଟା ମଧ୍ୟ ହେଇପାରନ୍ତା। ସେତିକି ବି ହେଇପାରୁନି। ଆମେ କ'ଣ ଆଶା କରିବୁ? ରାଜନୈତିକ ଇଚ୍ଛାଶକ୍ତିର ସମ୍ପୂର୍ଣ୍ଣ ଅଭାବ ରହୁଛି। ଆଉ ଗୋଟେ ଜିନିଷ ରହୁଛି, ଅଞ୍ଚଳବାସୀଙ୍କର ଆଖି ବୁଜା ସମର୍ଥନ।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।